16ତମ ଜୟନ୍ତ ସ୍ମାରକୀ କ୍ରିକେଟ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ବାହାନଗା ବ୍ଲକ ପଣପଣା ପଞ୍ଚାୟତ ନୂଆପଡ଼ା ଗ୍ରାମରେ 16ତମ ଜୟନ୍ତ ସ୍ମାରକୀ ଏକ ଦିବସୀୟ ରାତ୍ରି ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ ଏପ୍ରିଲ 1 ତାରିଖରେ ନୂଆପଡ଼ା ଗ୍ରାମରେ 16 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ଏଥିରେ ଆଠଟି ଟିମ୍ ଭାଗ ନେଇଥିଲେ। ଫାଇନାଲକୁ ମାଲଦାପଡ଼ା ଓ ଖନ୍ତାପଡ଼ା ଟିମ୍ ଯାଇଥିଲେ। ଟସ୍ ଜିତି ମାଲଦାପଡ଼ା ବୋଲିଂ ନିଷ୍ପତ୍ତି ନେଇଥିଲା। ଖନ୍ତାପଡ଼ା ପ୍ରଥମେ ବ୍ୟାଟିଂ କରି 10 ଓଭରରେ ସମସ୍ତ ୱିକେଟ୍ ହରାଇ 111 ରନ୍ କରିଥିଲା। ତାର ଜବାବରେ ମାଲଦାପଡ଼ା 10 ଓଭରରେ 9 ୱିକେଟ୍ ହରାଇ 99 ରନ୍ କରି ମ୍ୟାଚ୍ ହାରିଯାଇଥିଲା। ବିଜୟୀ ଟିମ୍କୁ 9000 ଟଙ୍କା ଓ ରନର୍ସ ଅପ୍ ଟିମ୍କୁ 7000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ନୀଳଗିରିର ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ, ପଣପଣା ପଞ୍ଚାୟତରେ ପୂର୍ବତନ ସରପଞ୍ଚ ଦୟାନିଧି ଗିରି, ପ୍ରଦୀପ ବେହେରା ଆଦି ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ରମେଶ ଦିନ୍ଦା, ଲକ୍ଷ୍ମୀଧର ବେହେରା, ହରିଶ୍ଚନ୍ଦ୍ର ଜେନା, ବିଷ୍ଣୁମୋହନ ଗିରି ଓ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।